ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025 ପାଇଁ ସିଡିପି ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନୋକ୍ତ ଦ୍ୱୀପ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି 10 ଡିଗ୍ରୀ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛନ୍ତି? ଅପସନ୍ରେ ଦେଇଛି ଏ ଆଣ୍ଡାମାନ ଓ ନିକୋବର, ବି ନିକୋବର ଓ ସୁମାତ୍ରା, ସି ମାଲଦ୍ୱୀପ ଓ ଲାକ୍ଷାଦ୍ୱୀପ ନା ଡି ସୁମାତ୍ରା ଓ ଜାଭା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଆଣ୍ଡାମାନ ଓ ନିକୋବର। ଏ ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନୋକ୍ତ ଦ୍ୱୀପ ଯୋଡ଼ି ଗୁଡ଼ିକ ମଧ୍ୟରୁ ଆଣ୍ଡାମାନ ଓ ନିକୋବର ଯୋଡ଼ିଟି 10 ଡିଗ୍ରୀ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 140 ନମ୍ବର, ଓଡ଼ିଶାର କେଉଁ ସହର ଦେଇ କର୍କଟ କ୍ରାନ୍ତି ଯାଇଛି? ଅପସନ୍ରେ ଦେଇଛି ଏ ରାଉରକେଲା, ବି ବାରିପଦା, ସି ବାଲେଶ୍ୱର ନା ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କେଉଁଟି ନୁହେଁ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 141 ନମ୍ବର, କେଉଁଟି ନଦୀ ସହ ଜଡ଼ିତ ଏକ ସଞ୍ଚୟଜନିତ ଭୂମିରୂପ ନୁହେଁ? ଅପସନ୍ରେ ଦେଇଛି ଏ ନଦୀ ସୋପାନ, ବି ପ୍ଲାବନ ଭୂମି, ସି ତ୍ରିକୋଣ ଭୂମି ନା ଡି ପ୍ରାକୃତିକ ବନ୍ଧ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ନଦୀ ସୋପାନ। ଏ ପାଖରେ ଟିକ୍ ଚିହ୍ନ ଦେବା। ନଦୀ ସୋପାନ ନଦୀ ସହ ଜଡ଼ିତ ଏକ ସଞ୍ଚୟଜନିତ ଭୂମିରୂପ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 142 ନମ୍ବର, ପୃଥିବୀର ଚାପମଣ୍ଡଳ ପଢ଼େଇବା ପାଇଁ କେଉଁ ପଦ୍ଧତିଟି ପ୍ରକୃଷ୍ଟ? ଅପସନ୍ରେ ଦେଇଛି ଏ ପରିଚର୍ଯ୍ୟା ପଦ୍ଧତି, ବି ପର୍ଯ୍ୟବେକ୍ଷଣ ପଦ୍ଧତି, ସି ବ୍ୟାଖ୍ୟାନ ପଦ୍ଧତି ନା ଡି ପର୍ଯ୍ୟବେକ୍ଷଣ ଓ ପରିଚର୍ଯ୍ୟା ପଦ୍ଧତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପର୍ଯ୍ୟବେକ୍ଷଣ ଓ ପରିଚର୍ଯ୍ୟା ପଦ୍ଧତି। ଡି ପାଖରେ ଟିକ୍ ଚିହ୍ନ ଦେବା। ପୃଥିବୀର ଚାପମଣ୍ଡଳ ପଢ଼େଇବା ପାଇଁ ପର୍ଯ୍ୟବେକ୍ଷଣ ଓ ପରିଚର୍ଯ୍ୟା ପଦ୍ଧତିଟି ପ୍ରକୃଷ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 143 ନମ୍ବର, କେଉଁ ମେଘ ସହିତ ଘୂର୍ଣ୍ଣିଝଡ଼ ସମ୍ବନ୍ଧିତ? ଅପସନ୍ରେ ଦେଇଛି ଏ ସ୍ତର ମେଘ, ବି କପାସୀ ମେଘ, ସି କଳାହାଣ୍ଡିଆ ମେଘ ନା ଡି ଅଲୋକ ମେଘ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କଳାହାଣ୍ଡିଆ ମେଘ। ସି ପାଖରେ ଟିକ୍ ଚିହ୍ନ ଦେବା। କଳାହାଣ୍ଡିଆ ମେଘ ସହିତ ଘୂର୍ଣ୍ଣିଝଡ଼ ସମ୍ବନ୍ଧିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 144 ନମ୍ବର, କେଉଁ ନଗରୀରେ ଜୁନ୍ ମାସରେ ସବୁଠାରୁ ବଡ଼ ଦିନ ହୋଇଥାଏ? ଅପସନ୍ରେ ଦେଇଛି ଏ ବେଙ୍ଗାଲୁରୁ, ବି ଭୁବନେଶ୍ୱର, ସି କୋଲକାତା ନା ଡି ଦିଲ୍ଲୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଦିଲ୍ଲୀ। ଡି ପାଖରେ ଟିକ୍ ଚିହ୍ନ ଦେବା। ଦିଲ୍ଲୀ ନଗରୀରେ ଜୁନ୍ ମାସରେ ସବୁଠାରୁ ବଡ଼ ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 145 ନମ୍ବର, 1 ନଟିକାଲ ମାଇଲ କେତେ ମାପକୁ ବୁଝାଏ? ଅପସନ୍ରେ ଦେଇଛି ଏ 1.55 କିମି, ବି 1.65 କିମି, ସି 1.75 କିମି ନା ଡି 1.85 କିମି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 1.85 କିମି। ଡି ପାଖରେ ଟିକ୍ ଚିହ୍ନ ଦେବା। 1 ନଟିକାଲ ମାଇଲ 1.85 କିମି ମାପକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 146 ନମ୍ବର, କେଉଁ ଭୂକମ୍ପ ତରଙ୍ଗଟି ଗୁଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ? ଅପସନ୍ରେ ଦେଇଛି ଏ ପି ତରଙ୍ଗ, ବି ଏସ୍ ତରଙ୍ଗ, ସି ଏଲ୍ ତରଙ୍ଗ ନା ଡି ଆର୍ ତରଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଏସ୍ ତରଙ୍ଗ। ବି ପାଖରେ ଟିକ୍ ଚିହ୍ନ ଦେବା। ଏସ୍ ତରଙ୍ଗ ଭୂକମ୍ପ ତରଙ୍ଗଟି ଗୁଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 147 ନମ୍ବର, ନିମ୍ନ ବାୟୁମଣ୍ଡଳରେ କେଉଁ ଗ୍ୟାସଟିର ସ୍ଥାନରୁ ସ୍ଥାନକୁ ଓ ସମୟରୁ ସମୟକୁ ବିଶେଷ ପରିବର୍ତ୍ତନ ଦେଖାଯାଏ? ଅପସନ୍ରେ ଦେଇଛି ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଜଳୀୟ ବାଷ୍ପ ନା ଡି ଆର୍ଗନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଜଳୀୟ ବାଷ୍ପ। ସି ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଗ୍ୟାସଟିର ସ୍ଥାନରୁ ସ୍ଥାନକୁ ଓ ସମୟରୁ ସମୟକୁ ବିଶେଷ ପରିବର୍ତ୍ତନ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 148 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ମାନଚିତ୍ର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ରେ ଦେଇଛି ଏ ଖଣିଜ ମାନଚିତ୍ର, ବି ଖଗୋଳୀୟ ମାନଚିତ୍ର, ସି ମୃତ୍ତିକା ମାନଚିତ୍ର ନା ଡି ଉଦ୍ଭିଦ ମାନଚିତ୍ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଖଣିଜ ମାନଚିତ୍ର। ଏ ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନୋକ୍ତ ମଧ୍ୟରୁ ଖଣିଜ ମାନଚିତ୍ରଟି ପ୍ରାକୃତିକ ମାନଚିତ୍ରର ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 149 ନମ୍ବର, ବାୟୁମଣ୍ଡଳର କେଉଁ ସ୍ତରରେ ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ? ଅପସନ୍ରେ ଦେଇଛି ଏ ଚୁମ୍ବକୀୟ ମଣ୍ଡଳ, ବି ଷ୍ଟ୍ରାଟୋସ୍ଫିୟର, ସି ଆୟୋନୋସ୍ଫିୟର ନା ଡି ମେସୋସ୍ଫିୟର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଆୟୋନୋସ୍ଫିୟର। ସି ପାଖରେ ଟିକ୍ ଚିହ୍ନ ଦେବା। ବାୟୁମଣ୍ଡଳର ଆୟୋନୋସ୍ଫିୟର ସ୍ତରରେ ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 150 ନମ୍ବର, ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଅସମ୍ପୃକ୍ତ? ଅପସନ୍ରେ ଦେଇଛି ଏ ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଦେବଗଡ଼, ବି ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଭଦ୍ରକ, ସି କୋଟାଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ କନ୍ଧମାଳ, ନା ଡି ଉଷାକୋଟି ବନ୍ୟପ୍ରାଣୀ ଅଭୟାରଣ୍ୟ ସମ୍ବଲପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଭଦ୍ରକ। ବି ପାଖରେ ଟିକ୍ ଚିହ୍ନ ଦେବା। ଅବସ୍ଥିତି ଦୃଷ୍ଟିରୁ ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଭଦ୍ରକ ଯୋଡ଼ିଟି ଅସମ୍ପୃକ୍ତ। ଏଇଟା ଥିଲା ଓଟିଇଟି ପରୀକ୍ଷା 2025 ପାଇଁ ସିଡିପି ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.